ବିଜେପି ନା ବିଜେଡି, ଚାଲିଛି ଆମଦାନୀ ରପ୍ତାନୀ ମେଳା।
ନମସ୍କାର। ଓଡ଼ିଶା ରାଜନୀତିକୁ ନେଇ ସମସ୍ତଙ୍କ ମୁହଁରେ ଗୋଟିଏ ବଡ଼ ପ୍ରଶ୍ନ, ବିଜେପି ଆଗକୁ ବଢ଼ୁଛି ନା ବିଜେଡି ଆସ୍ତେ ଆସ୍ତେ ବିଜେପି ହେଉଛି? ଏହା କହିବା ଅର୍ଥ ଏବେ ବିଜେଡିରୁ ବିଜେପିରେ ମିଶ୍ରଣ ପ୍ରକ୍ରିୟା ଜୋରଦାର ଚାଲିଛି। କିଛି ବର୍ଷ ପୂର୍ବେ ଯେଉଁମାନେ ବିଜେଡିରେ ରହି ବିଜେଡି ଜିନ୍ଦାବାଦ ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିଲେ, ଏବେ ସେମାନେ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ଗେରୁଆ ବସ୍ତ୍ରରେ ଗେରୁଆ ହେଇଗଲେଣି। ଏବେ ନଜର ପକାଇବା କେଉଁ ପ୍ରମୁଖ ନେତାମାନେ ବିଜେଡିରୁ ଯାଇ ବିଜେପିରେ ମିଶିଛନ୍ତି।
ଦାମୋଦର ରାଉତ, ଦିଲୀପ ରାୟ, ପ୍ରଦୀପ ପାଣିଗ୍ରାହୀ, ଅରିନ୍ଦମ ରାୟ, ପ୍ରିୟଦର୍ଶୀ ମିଶ୍ର, ଅନୁଭବ ମହାନ୍ତି, ବାବୁ ସିଂ, ଦେବାଶିଷ ସାମନ୍ତରାୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ସମୀର ଦାସ, ପ୍ରସନ୍ନ ପାଟଶାଣୀ, ଅରବିନ୍ଦ ଢାଲି, ମମତା ମହନ୍ତ, ରବୀନ୍ଦ୍ର ଜେନା, ରାଜେନ୍ଦ୍ର ଦାସ, ପ୍ରଶାନ୍ତ ଜଗଦେବ, ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡା।
ଏ ତାଲିକା ଏତିକିରେ ସରୁନି, ବହୁତ ଲମ୍ବା ଅଛି। ଯେମିତି ଲାଗୁଛି ଏହା ଏକ ରାଜନୈତିକ ଦଳ ନୁହେଁ, ବରଂ ଏକ ଆମଦାନୀ ରପ୍ତାନୀ କମ୍ପାନୀ। ଗୋଟେ ସମୟ ଥିଲା, ସେତେବେଳେ ବିରୋଧୀରେ ଥିବା ବିଜେପି କହୁଥିଲା ବିଜେପି ହିଁ ଏକମାତ୍ର ବିକଳ୍ପ। ବର୍ତ୍ତମାନ ବିରୋଧୀରେ ଥିବା ବିଜେଡି କହୁଛି ବିକଳ୍ପ ନୁହେଁ, ବିଜେଡିର ନୂଆ ଶାଖା।
ଆଜି ବିଜେପି ଅଫିସକୁ ଗଲେ ଲାଗୁଛି ପ୍ରଥମେ ପଚାରିବାକୁ ପଡ଼ିବ, ସାର୍, ଆପଣ ପୁରୁଣା ବିଜେପି ନା ନୂଆ ବିଜେଡି?
ଏବେ ଜନତା କହୁଛନ୍ତି, ଭାଇ, ଆମେ ଭୋଟ ଦେଲୁ ପରିବର୍ତ୍ତନ କରିବାକୁ, ହେଲେ କଣ ପରିବର୍ତ୍ତନ ହେଲା? ସେଇ ସମାନ ଚେହେରା, ସେଇ ସମାନ ନେତା, କେବଳ ଦଳ ପରିବର୍ତ୍ତନ ହେଇଛି। ନାନା ମୁନିଙ୍କ ନାନା ମତ ପରି ଏବେ ଜନସାଧାରଣ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ବିଜେପି ନା ବିଜେଡି ଦୁଇ, ଚାଲିଛି ନେତାଙ୍କ ଆମଦାନୀ ମେଳା। ବିଜେଡି ଖାଲି, ବିଜେପି ଫୁଲ। ବିଜେଡିରୁ ସିଧା ବିଜେପି ଏଣ୍ଟ୍ରି। ଦଳ ବଦଳର ମହାଖେଳ। ବିଜେପିରେ ବିଜେଡି ନେତାଙ୍କ ବନ୍ୟା। ବିଜେଡି ନେତାଙ୍କ ପାଇଁ ବିଜେପି ଓପନ। ଏହା ବିଜେପି ନା ବିଜେଡି ଶାଖା? ଆମଦାନୀ ବେଶୀ, ରପ୍ତାନୀ କମ୍। ବିଜେଡି ନେତାଙ୍କ ନୂଆ ଠିକଣା ବିଜେପି। ବିଜେପିରେ ବିଜେଡି ଛାପ ସ୍ପଷ୍ଟ। ବିଜେଡି ଖାଲି ହେଉଛି କି? ବିଜେପିରେ ବିଜେଡି ମିଶ୍ରଣ। ନେତା ସେଇ, ଦଳ ନୂଆ। ବିଜେପି ହେବ କି ବିଜେଡି ଟୁ?
ଏବେ ଜୋର ଚର୍ଚ୍ଚା ହେଉଛି, 2029 ବେଳକୁ ବିଜେପିର ନାଁ ପରିବର୍ତ୍ତନ ହେଇ ବିଜେଡି ପାର୍ଟ 2 ହେଇଯିବନି ତ? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏବେ ଓଡ଼ିଶା ରାଜନୀତିରେ ଗୋଟିଏ ସ୍ଲୋଗାନ ଶୁଣାଯାଉଛି, ବିଜେଡିରୁ ବାହାର, ବିଜେପିରେ ମିଶ, ବାଟ ଖୋଲା ଅଛି।